କଳିଙ୍ଗ ସମାଚାର।
ସମ୍ବଲପୁର ତଥା ରାଜ୍ୟ ପାଇଁ ପୁଣି ଗୌରବ ଆଣିଲେ ସମ୍ବଲପୁର ମାଟିର ପୁଅ ପ୍ରିୟରଞ୍ଜନ ନାୟକ। ଏଥର ପ୍ରିୟରଞ୍ଜନ ନିଜର ପୂର୍ବ ରେକର୍ଡକୁ ବ୍ରେକ୍ କରି ନୂତନ ବିଶ୍ୱ ରେକର୍ଡରେ ନିଜର ନାମ ସାମିଲ କରିପାରିଛନ୍ତି। ସମ୍ବଲପୁର ସହରର ଚାରାଭାଟି ବାସିନ୍ଦା ପ୍ରିୟରଞ୍ଜନ ଏଥର ପୁସ୍ ଅପ୍ କ୍ଲେପିଂରେ ବିଶ୍ୱ ରେକର୍ଡ କରିଛନ୍ତି। ସମ୍ବଲପୁରର ପ୍ରିୟରଞ୍ଜନ ପୂର୍ବରୁ ହାର୍ଭାର୍ଡ ୱାର୍ଲଡ ରେକର୍ଡରେ ବିଶ୍ୱ ରେକର୍ଡ ସୃଷ୍ଟି କରିଥିବା ବେଳେ ପ୍ରିୟରଞ୍ଜନ ନାୟକ ବର୍ତ୍ତମାନ 14.5 ମିନିଟରେ 324 ପୁସ୍ ଅପ୍ କ୍ଲେପିଂ କରି ପୁଣି ନିଜେ ବିଶ୍ୱ ରେକର୍ଡକୁ ଭାଙ୍ଗିଛନ୍ତି। India star world record, forever star world ରେକର୍ଡରେ ମଧ୍ୟ ନିଜ ନାମ ସ୍ଥାନିତ କରିଛନ୍ତି। ପୂର୍ବରୁ ସେ ଏସିଆ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ନିଜ ନାମ ୱାର୍ଲଡ ରେକର୍ଡ କରିଥିଲେ। ସେ ଆଗକୁ ଆହୁରି ବିଶ୍ୱ ରେକର୍ଡ କରି ସମ୍ବଲପୁର ପାଇଁ ଗୌରବ ଆଣିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ସାର୍, ମୋ ନାଁ ପ୍ରିୟରଞ୍ଜନ ନାୟକ, ସମ୍ବଲପୁର ବାସିନ୍ଦା, ଚାରଭାଟିରେ ରହେ।
ଆମେ ଦେଖିଲୁ ଯେ ଆପଣ ଗୋଟେ କିଛି ୱାର୍ଲଡ ରେକର୍ଡ କରିଛନ୍, ତ କାଏଁ ଥିଲା ୱାର୍ଲଡ ରେକର୍ଡ କରିଛନ୍ ଆଉ କେତେ କେତେ ତାର ପାରିଶ୍ରମିକ ରହିଥିଲା?
ହଁ, ଏଇଟା ଗୋଟେ ସୁପରମ୍ୟାନ୍ ପୁଷଅପ୍ ୱିଥ୍ କ୍ଲାପିଂ ଷ୍ଟାଇଲ୍। ଆଡ଼େ ମୁଁ 305ରେ 305ଟା ପ୍ରଥମେ କଲି, ଇଣ୍ଡିଆ ଷ୍ଟାର ୱାର୍ଲଡ ରେକର୍ଡ଼ ହେଲା। ଆଉ 324 ଫରେଭର ଷ୍ଟାର ୱାର୍ଲଡ ରେକର୍ଡ଼ ହେଲା। ହଁ, ଏଇଠି କିଛି ପାରିଶ୍ରମିକ କଥା କହୁଛନ୍, ପରିଶ୍ରମ କଥା କହୁଛନ୍ତି, ପାରିଶ୍ରମିକ?
ପରିଶ୍ରମ।
ହଁ, ପରିଶ୍ରମ ତ ଥିଲା। 305 ପହଞ୍ଚିବା ଲାଗି ଏତେ ସହଜ ନାଇଁ ମୋତେ। ଆଉ ମୁଁ ସବୁଦିନ ପ୍ରାକ୍ଟିସ୍ କରେ, ଆଉ ପ୍ରାକ୍ଟିସ୍ କରୁ କରୁ ପହଞ୍ଚିଲି ଲକ୍ଷ୍ୟରେ।
କେତେ ମିନିଟ୍ରେ କେତେ ଥର କଲେ? ଆଗରୁ ପୂର୍ବରୁ କେତେ ଥର କରିଥିଲେ? ତାପରେ ତାକୁ ଆପଣ ଆଗକେ ଯାଇକିରି ଆଉ କରିଛନ୍ ବେଲେ ରେକର୍ଡ଼ ମିଳିଛେ, ତ କେତେ ତମେ ରେକର୍ଡ଼ କରିଛ?
ହଁ, ମୋର ଗୋଟେ ପ୍ରଥମେ ୱାର୍ଲଡ଼ ରେକର୍ଡ଼ ଥିଲା ହାର୍ଭାର୍ଡ଼ ୱାର୍ଲଡ଼ ରେକର୍ଡ଼ ଲଣ୍ଡନରୁ। ସେଇଟା 200 ଥର ପୁଷଅପ୍ ଥିଲା 7 ମିନିଟ୍ 38 ସେକେଣ୍ଡରେ। ଫେବୃଆରୀ 5ରେ ହେଇଥିଲା ରିସେଣ୍ଟଲି। ଆଉ ଏବେ ଯେଉଁଟା ହେଲା 305 ଗୋଟେ ହେଇଛି 12 ମିନିଟ୍ 38 ସେକେଣ୍ଡରେ, ଇଣ୍ଡିଆ ଷ୍ଟାର ୱାର୍ଲଡ଼ ରେକର୍ଡ଼ ହେଲା। ଆଉ ଏବେ 324ଟା ପୁଷଅପ୍ କଲି, ଫରେଭର ଷ୍ଟାର ୱାର୍ଲଡ଼ ରେକର୍ଡ଼ 14 ମିନିଟ୍ 38 ସେକେଣ୍ଡରେ।
ଆଗକୁ ଆଉ କାଣା କରବାର୍ ଲାଗି ଆପଣ ଇଚ୍ଛା ପ୍ରକାଶ କରୁଛନ୍?
ହଁ, ଆଗକୁ ଦେଖିବି ଯଦି ଆମର ଷ୍ଟେଟ୍ ଡିଷ୍ଟ୍ରିକ୍ଟର ନାଁ ଆଉ ଷ୍ଟେଟ୍ର ନାଁ, ଓଡ଼ିଶାର ନାଁ ମୁଁ ଆଗକୁ ଯଦି ନେଇପାରିବି, ଭଲ ଗର୍ବ କଥା।
ତ ଯୁବପିଢ଼ିକେ କାଣା ବାର୍ତ୍ତା ଦେବେ ତମେ? ଅନେକ ଲୋକ ଅନେକ ଖେଳ ଖେଳିଥାନ୍ତି, ଏଇଟା ତ ପ୍ରାୟ ଦେଖବାକେ ନାଇଁ ମିଲେ, ତ ଯୁବପିଢ଼ିକେ କାଣା ବାର୍ତ୍ତା ଦେବେ?
ହଁ, ଏଇଟା ପ୍ରାୟ ଦେଖିବାକୁ ମିଳେନି, ଏଇଟା ମୁଁ ଆରମ୍ଭ କଲି। ଆଉ ଯୁବପିଢ଼ିଙ୍କୁ ମୁଁ କହୁଛି, ସେମାନେ ଯାହା କରୁଛନ୍ତି କରନ୍ତୁ, ଗୋଟେ ଏମ୍ ନେଇକି କିଛି କାମ କରନ୍ତୁ। ଆଉ
ଏଇସବୁ କଲେ ସ୍ୱାସ୍ଥ୍ୟ ପ୍ରତି କିଛି ଉନ୍ନତି ହେସି ନା କିଛି ଅବନତି ଘଟ୍ସି କି କିଛି?
ନା, ଆପଣ ୱିଦାଉଟ୍ ଟ୍ରେନରରେ ଯଦି ଆପଣ ଏଇଟା କରିବେ ତ ଇଞ୍ଜର୍ଡ଼ ହେବାର ବି ଚାନ୍ସ ଅଛି। ଆଉ ମୋର ଟ୍ରେନର୍ କେହି ନାହିଁ, ମୁଁ ନିଜେ ବାହାର କଲି, ନିଜେ ଶିଖିଲି ଆଉ ନିଜେ ହିଁ ଏବେ କରୁଛି ମୁଁ।
କେତେ ଦିନ କରିକି ଏଇଟା ପରିଶ୍ରମ କରିଥିଲେ ଆପଣ?
ମୋର କମ୍ ସେ କମ୍ କଣ୍ଟିନ୍ୟୁ ଦେଢ଼ ବର୍ଷ ହେଲାଣି ପରିଶ୍ରମ ଚାଲିଛି। ଆଉ ଏ ଦେଢ଼ ବର୍ଷ ଭିତରେ ମୋର ସକ୍ସେସ୍ ମୁଁ ପାଇଛି। ଏସିଆ ବୁକ୍ ରେକର୍ଡ଼ ହେଇଛି ମୋର, ଇଣ୍ଡିଆ ହେଇଛି, OMG record ହେଇଛି, ହାର୍ଭାର୍ଡ଼ ହେଲା, ଏବେ ଇଣ୍ଡିଆ ଷ୍ଟାର ହେଲା, ଫରେଭର ଷ୍ଟାର ବି ହେଲା। ଆଗକୁ ଦେଖିବି, ଆଉ ଦୁଇ ତିନିଟା ଏମ୍ ଅଛି, କରିବି ଆଗକୁ ଯଦି ସ୍ୱାସ୍ଥ୍ୟ ଭଲ ରହିବ।
ସମ୍ବଲପୁରରୁ ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।